ପ୍ରତିବର୍ଷ ଶନି ଜୟନ୍ତୀ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଚଳିତ ବର୍ଷ ଏହି ଜୟନ୍ତୀ ଆଜି ଅର୍ଥାତ୍ ଜୁନ୍ 10 ତାରିଖରେ ପଡ଼ୁଛି। ଶନିଦେବ ସ୍ୱୟଂ ସୂର୍ଯ୍ୟଦେବଙ୍କ ପୁତ୍ର ହୋଇଥିଲେ ମଧ୍ୟ ପିତା ଏବଂ ପୁତ୍ର ମଧ୍ୟରେ ସର୍ବଦା ଶତ୍ରୁତା ସମ୍ପର୍କ ରହିଆସିଛି। ସମସ୍ତ ଗ୍ରହ ମଧ୍ୟରେ ଶନି ହେଉଛନ୍ତି ଧୀର ଗତିଶୀଳ ଗ୍ରହ। ସେ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ଯେକୌଣସି ରାଶିରେ ରହିଥାନ୍ତି। ଶନି ଜୟନ୍ତୀର ଏହି ବିଶେଷ ଉତ୍ସବରେ ଆସନ୍ତୁ ଜାଣିବା ଶନିଦେବଙ୍କ ସହ ଜଡ଼ିତ କିଛି ବିଶେଷ କଥା। ସୌରମଣ୍ଡଳର 9ଟି ଗ୍ରହ ମଧ୍ୟରେ ଶନି ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଗ୍ରହ। ଶନିଦେବଙ୍କୁ ନ୍ୟାୟର ଦେବତା ଭାବରେ ବିବେଚନା କରାଯାଏ। ଶନିଦେବ ନିଜ କର୍ମ ଆଧାରରେ ବ୍ୟକ୍ତିଙ୍କୁ ଫଳ ଦିଅନ୍ତି। ଆସନ୍ତୁ ଜାଣିବା ଶନିଦେବଙ୍କ ଗତି କାହିଁକି ଏତେ ଧୀର। ଶନିଙ୍କ ମନ୍ଥର ଗତି ପଛରେ ଏକ ରୋଚକ କାହାଣୀ ରହିଛି। ପୁରାଣ ଅନୁଯାୟୀ ପିପ୍ପଲାଦ ମୁନି ଶନିଦେବଙ୍କୁ ତାଙ୍କ ପିତାଙ୍କ ମୃତ୍ୟୁର କାରଣ ବୋଲି ବିବେଚନା କରୁଥିଲେ। ପିପ୍ପଲାଦ ମୁନି ବ୍ରହ୍ମଦଣ୍ଡରେ ଶନିଙ୍କୁ ଆକ୍ରମଣ କରିଥିଲେ। ଶନି ଏହି ପ୍ରହାର ସହ୍ୟ କରିପାରିନଥିଲେ, ଯେଉଁଥିପାଇଁ ଶନି ସ୍ୱର୍ଗ, ନର୍କ, ପାତାଳ ତିନି ଲୋକରୁ ଦୌଡ଼ିବା ଆରମ୍ଭ କରିଥିଲେ। ଏହାପରେ ବ୍ରହ୍ମଦଣ୍ଡ ତାଙ୍କୁ ଭିନ୍ନକ୍ଷମ କରିଦେଇଥିଲା। ଆଉ ତାହାପରେ ହୁଏତ ଶନିଙ୍କ ଗତି ଏତେ ଧୀର ହୋଇଯାଇଛି। ଜାଣନ୍ତି କି ଶନିଙ୍କ ମନ୍ଦ ଦୃଷ୍ଟି ପିଲାମାନଙ୍କ ଉପରେ କାହିଁକି ପଡ଼େ ନାହିଁ? ହଁ, 12 ବର୍ଷରୁ କମ୍ ପିଲାମାନଙ୍କ ଉପରେ ଶନିଙ୍କ କୁଦୃଷ୍ଟି ପଡ଼େ ନାହିଁ। ଏହା ପଛର କାରଣ ହେଉଛି ପିପ୍ପଲାଦ ମୁନି ଯୁଦ୍ଧରେ ଶନିଙ୍କୁ ପରାସ୍ତ କରି ତାଙ୍କୁ 12 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ କୌଣସି ପ୍ରକାର ଅସୁବିଧା ନ କରିବା ପାଇଁ ସର୍ତ୍ତ ମାଗିଥିଲେ। ଖୁବ୍ କମ୍ ଲୋକ ହୁଏତ ଜାଣିଥିବେ, ଶନିଙ୍କ ମନ୍ଦ ଦୃଷ୍ଟିର କାରଣ ହେଉଛନ୍ତି ତାଙ୍କ ପତ୍ନୀ। ତାଙ୍କ ପତ୍ନୀ ଦେଇଥିବା ଅଭିଶାପ ପାଇଁ ହିଁ ସେ ଦୃଷ୍ଟିହୀନ ହୋଇଯାଇଥିଲେ। ଥରେ ଶନିଦେବଙ୍କ ପତ୍ନୀ ଏକ ପୁଅର ଲାଳସାରେ ତାଙ୍କ ପାଖରେ ପହଞ୍ଚିଥିଲେ, କିନ୍ତୁ ସେହି ସମୟରେ ଶନିଦେବ କଠିନ ତପସ୍ୟାରେ ଲିପ୍ତ ଥିଲେ। ଏହାଦ୍ୱାରା ମାନସିକ ଆଘାତ ପାଇ ପତ୍ନୀ ଶନିଦେବଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଯାହାକୁ ଦେଖିବ ସେହି ବ୍ୟକ୍ତିର ସବୁକିଛି ନଷ୍ଟ ହୋଇଯିବ। ଆପଣ ଜାଣନ୍ତି କି ଶନିଦେବଙ୍କ ରଙ୍ଗ ଏତେ କଳା କାହିଁକି? ଶନିଦେବଙ୍କ ରଙ୍ଗ କଳା ହେବା ପଛର ତାଙ୍କ କାରଣ ହେଉଛନ୍ତି ତାଙ୍କ ମା। ଶନିଙ୍କ ମା ଛାୟା ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ଶନି ତାଙ୍କ ଗର୍ଭରେ ବଢ଼ୁଥିବା ବିଷୟରେ ଚିନ୍ତା ନ କରି ମଧ୍ୟ ସେ ଶିବଙ୍କ ଉପାସନାରେ ଲିପ୍ତ ରହୁଥିଲେ। ଏହି କାରଣରୁ ସେ ନିଜର କିମ୍ବା ଗର୍ଭରେ ଥିବା ପିଲାଟିର ଯତ୍ନ ଠିକ୍ ଭାବରେ ନେଇପାରିଲେ ନାହିଁ, ଯେଉଁ କାରଣରୁ ଶନି ଜନ୍ମ ହେବା ପରେ କଳା ଏବଂ ପୁଷ୍ଟିହୀନ ହୋଇଯାଇଥିଲେ।